ପ୍ରକୃତରେ ଆଜ୍ଞା ମହାପାପୀ କିଏ, ପାପ କେମିତି ଆଜ୍ଞା ହୁଏ, ଏ ମହାପାପ ବିଷୟରେ ଜାଣିବା ପାଇଁ ଆପଣମାନଙ୍କ ଆଗରେ କେମିତି ଆଜ୍ଞା ମନୁଷ୍ୟ ମହାପାପରେ ଲିପ୍ତ ହୁଏ, କାହିଁକି ଆଜ୍ଞା ପାପ କର୍ମ କରିବାକୁ ମନୁଷ୍ୟ ଆଜ୍ଞା ଆଗେଇ ଯାଏ, ତେବେ କାହିଁକି ଅନ୍ତର ମଧ୍ୟରେ ପାପ ଭାବନା ବା ଅସତ୍ ଭାବନାଟା ମନ ମଧ୍ୟରେ କାହିଁକି ଉଙ୍କି ମାରେ ଏବଂ ମହାପାପ ମଣିଷକୁ କେତେ ଦୂରକୁ ନେଇଯାଏ, କେତେ ନଷ୍ଟ ପଥକୁ ନେଇଯାଏ, ନିଶ୍ଚିତ ଭାବରେ ପୁରାଣ ରହସ୍ୟ ମାଧ୍ୟମରେ ଏହାର ସୁନ୍ଦର ତତ୍ତ୍ୱ ମୁଁ ଆପଣମାନଙ୍କ ଆଗରେ ଉପସ୍ଥାପନ କରିବି। ବା ଉପନିଷଦରୁ ସୁନ୍ଦର କିମ୍ବଦନ୍ତୀଟେ, ସୁନ୍ଦର ଗଳ୍ପଟେ ମୁଁ ଆପଣମାନଙ୍କ ଆଗରେ ଉପସ୍ଥାପନ କରିବି। ଦିନକରେ ଭଗବାନ କୃଷ୍ଣ ଏବଂ ଧର୍ମରାଜ ଯୁଧିଷ୍ଠିର ଯାଇ ଆଜ୍ଞା ପାତାଳପୁରୀରେ ବଳି କଟକରେ ଯାଇ ପହଞ୍ଚି ଯାଇଛନ୍ତି। ଇଏ ବଳି କଟକରେ ଯାଇ ଯେତେବେଳେ କୃଷ୍ଣ ଏବଂ ଧର୍ମରାଜ ଯୁଧିଷ୍ଠିର ଉପସ୍ଥିତ ହୋଇଯାଇଛନ୍ତି, ହଠାତ୍ ଆଜ୍ଞା ଯେତେବେଳେ ବଳି ଜାଣିପାରିଲେ ସ୍ୱୟଂ ପ୍ରଭୁ ଆସିଛନ୍ତି, କାଳ ବିଳମ୍ବ ନ କରି ରାଜା ବଳି କ'ଣ କଲେ, ଗୋଟିଏ ଆସନ ଆଣି ସୁନ୍ଦର ଆସନଟାକୁ ପାରି ଦେଇଛନ୍ତି ଭଗବାନ କୃଷ୍ଣଙ୍କ ଉଦ୍ଦେଶ୍ୟରେ। ଏ କଥାକୁ ଦେଖି ଚମକି ଉଠିଲେ ଭଗବାନ କୃଷ୍ଣ। କହିଲାରେ ବଳି, ତମର ଟିକେ ସାମାନ୍ୟ ଜ୍ଞାନ ମଧ୍ୟ ତମ ନିକଟରେ ନାହିଁ। ଅତିଥିକୁ ସତ୍କାର କରିବାକୁ କେମିତି ହୁଏ, ଅତିଥିଙ୍କର ସେବା କେମିତି କରିବାକୁ ହୁଏ, ତମେ ଇଏ କଥା ବୋଧେ ଜାଣିନା। ନମ୍ର ଧୀର ଭାବରେ ସେଦିନ ଆଜ୍ଞା ବଳି ରାଜା ହାତ ଯୋଡ଼ିଦେଲେ ପ୍ରଭୁଙ୍କ ନିକଟରେ। କହିଲେ, ପ୍ରଭୁ, ମୁଁ କ'ଣ ଦୋଷ କଲି? ନାରୀ ବଳି, ତମ ଗୃହକୁ ଅତିଥି ଆସିଛନ୍ତି। ଅତିଥି ଯାର ଗୃହ ହୁଏ ନିରାଶ, ସର୍ବ ସୁକୃତି ତାର ହୁଅଇ ନାଶ ଯେ, ହୁଅଇ ନାଶ। ତା ଛଡ଼ା ଭାଗବତରେ ଜଗନ୍ନାଥ ଦାସ ମଧ୍ୟ ପ୍ରମାଣ ଦେଇଛନ୍ତି, ଜାଘରୁ ଅତିଥି ବାହୁଡ଼େ ସେ ଜନ ପ୍ରେତ ମୁଖେ ପଡ଼େ। ଆଶ୍ଚର୍ଯ୍ୟ ହେଲେ ବଳି, କହିଲେ, ଆପଣ ତ ଅତିଥି ଭାବରେ ଆସିଛନ୍ତି ମୋ ବଳି କଟକକୁ, ମୋ କଟକକୁ ଆପଣ ଆସିଛନ୍ତି, ମୋ ରାଜ୍ୟକୁ। ନା, କେତେ ଜଣ ଅତିଥି ତମ ଦ୍ୱାରସ୍ଥ ହେଇଛନ୍ତି? ଦୁଇ ଜଣ ଅତିଥି ତମ ଦ୍ୱାରସ୍ଥ ହେବା ସ୍ଥଳେ ତମେ ଜଣେ ରଜା ହୋଇ ଗୋଟିଏ ଆସନ ଆଣିଦେଇଛ। ଇଏ କଥା କ'ଣ ତମର ଚିନ୍ତା ନାହିଁ? ଦୁଇ ଜଣ ଅତିଥି ଆସିବା ସ୍ଥଳେ ତମେ ଗୋଟିଏ ଆସନ କାହିଁକି ଦେଇଛ? ଇଏ କଥା ଜାଣି ବଳି ଟିକେ ମୁରୁକି ଆସିଲେ, କଲେ, ପ୍ରଭୁ, ଯଦି ଆପଣ କହୁଛନ୍ତି ଦୁଇ ଜଣ ଅତିଥି ଆସିଛନ୍ତି, ହେଲେ ଇଏ କଥା ତ ମୁଁ ଜାଣିନାହିଁ। ଜାଣି ଭଜିଲେ ଦୋଷ ନାହିଁ, ନ ଜାଣି ଭଜୁ କାହିଁ ପାଇଁ। ବଳି ଚିନ୍ତା କଲେ, ମୁଁ ଯଦି ଜାଣିଥାନ୍ତି ଆପଣଙ୍କ ସହିତ ସେ ଅତିଥି ଜଣକ ଆସିଛନ୍ତି, ତାଙ୍କର ପରିଚୟ କ'ଣ, ପ୍ରକୃତରେ ଆପଣଙ୍କ ସହିତ ସେ ଅତିଥି ଭାବରେ ଆସିଛନ୍ତି, କାହିଁକି ମୋ ଦ୍ୱାରସ୍ଥ ହେଇଛନ୍ତି, ଏ ରାଜ୍ୟକୁ କାହିଁକି ଆସିଛନ୍ତି, ଏ କଥା ଯଦି ମୁଁ ଜାଣିଥାନ୍ତି, ନିଶ୍ଚିତ ଭାବରେ ତାଙ୍କୁ ଆସନଟେ ପାରି ଦେଇଥାନ୍ତି। କହିଲେ, ତୁମେ ଜାଣିନା ବଳି, ଇଏ ପରା ମୋର ଜ୍ୟେଷ୍ଠ ଭ୍ରାତା ଧର୍ମରାଜ ଯୁଧିଷ୍ଠିର। କହିଲେ, ଧର୍ମରାଜ ଯୁଧିଷ୍ଠିର? ଆଶ୍ଚର୍ଯ୍ୟ ହେଲେ ବଳି। କହିଲେ, ଠିକ ଅଛି, ଯଦି ପ୍ରକୃତରେ ଇଏ ଧର୍ମରାଜ ଯୁଧିଷ୍ଠିର, ୟାଙ୍କର ଯେଉଁ ଖ୍ୟାତି ଆପଣ କହୁଛନ୍ତି, ପ୍ରକୃତରେ ଇଏ ଧର୍ମରାଜ ଯୁଧିଷ୍ଠିରଙ୍କ ବିଷୟରେ ମୁଁ ଜାଣିବା ପାଇଁ ତାଙ୍କୁ ଟିକେ ପରୀକ୍ଷା କରିବି, ତାପରେ ହିଁ ମାନିବି ଇଏ ପ୍ରକୃତରେ ଧର୍ମର ରକ୍ଷକ ଏବଂ ଧର୍ମାତ୍ମା ବୋଲି ତାଙ୍କୁ ମୁଁ ବିଚାର କରିବି, ତାଙ୍କର ସେବା କରିବି, ତାଙ୍କର ଆତିଥ୍ୟ କରିବି। କହିଲେ, ପରୀକ୍ଷା କରିବ ତମେ ପୁଣି ଧର୍ମରାଜ ଯୁଧିଷ୍ଠିରଙ୍କୁ? ଠିକ ଅଛି। ଭଗବାନ କୃଷ୍ଣ କହିଲେ, ଠିକ ଅଛି ବଳି, ତମେ କ'ଣ ପରୀକ୍ଷା କରିବାର ଅଛି ଧର୍ମରାଜ ଯୁଧିଷ୍ଠିରଙ୍କ ନିକଟରୁ, ସିଏ ପରୀକ୍ଷା ତମେ ନେଇପାର। କହିଲେ, ସେମିତି କିଛି ପରୀକ୍ଷା ମୁଁ ନେବି ନାହିଁ, କେତୋଟା ପ୍ରଶ୍ନ ତାଙ୍କୁ ପଚାରିବି, ଉତ୍ତରୀୟଟେ ଟଣା ହବ, ସେ ଉତ୍ତରୀୟ ଆର ପଟରେ ରହିବେ, ସେ ଏ ପଟରେ ରହିବି ମୁଁ, କେତୋଟା ପ୍ରଶ୍ନ ତାଙ୍କୁ ପଚାରିବି, ତାର ସଠିକ ଉତ୍ତର ପ୍ରକୃତରେ ସିଏ ମୋତେ ପ୍ରଦାନ କରିବେ ବା ମୋ ମନରୁ ଭ୍ରାନ୍ତି ଦୂର କରିବେ। ଏତିକି ବେଳେ ଆଜ୍ଞା ଉତ୍ତରୀୟଟେ ଟଣା ହେଲା। ଆର ପଟରେ ଅଛନ୍ତି ଧର୍ମରାଜ ଯୁଧିଷ୍ଠିର, ଇପଟର ଅଛନ୍ତି ଆଜ୍ଞା ବଳି ରାଜା। ଏତିକି ବେଳେ ବଳି ରାଜା ଆଜ୍ଞା ପ୍ରଶ୍ନ ରଖୁଛନ୍ତି ଆଜ୍ଞା ଧର୍ମରାଜ ଯୁଧିଷ୍ଠିରଙ୍କ ଉଦ୍ଦେଶ୍ୟରେ। ଆରେ କହନ୍ତୁ ହେ ଧର୍ମରାଜ, ଯୌବନ ସମୟରେ କେତେବେଳେ ତମର ମାତାଙ୍କୁ କୋଳରେ ବସାଇ ତମେ କ'ଣ ଆଲିଙ୍ଗନ କରିଛ? ଧର୍ମରାଜ ଯୁଧିଷ୍ଠିର ବଳିର ଏ ପ୍ରକାର କଥା ଶୁଣି କହିଲେ, ନା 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 ନା, ମୁଁ କେବେ ଏ ପ୍ରକାର କର୍ମରେ ଲିପ୍ତ ରହି ନାହିଁ। ବଳି କହିଲେ, ତାହେଲେ ତମେ ହେଉଛ ପ୍ରକୃତରେ ମହାପାପୀ। ଚମକି ପଡ଼ିଲେ ଧର୍ମରାଜ ଯୁଧିଷ୍ଠିର, ଆଶ୍ଚର୍ଯ୍ୟ ହେଇଯାଇଛନ୍ତି। ଭଗବାନ କୃଷ୍ଣ କହିଲେ, ଖାଲି ଏତିକି ନୁହେଁ, ଯୌବନ ସମୟରେ କେତେବେଳେ ତମର ଭଉଣୀଙ୍କୁ କୋଳରେ ବସାଇ ତମେ ଚୁମ୍ବନ ଦାନ ଦେଇଛ? କହିଲେ, ହଁ, ସ୍ନେହର ଚୁମ୍ବନ ଦାନ ଦେଇଛି। ଆଚ୍ଛା, ତମର ପତ୍ନୀକୁ ତମେ କୋଳରେ ବସାଇ ତମେ ମଧ୍ୟ ଆଲିଙ୍ଗନ କରିଛ ଏବଂ ଚୁମ୍ବନ ଦାନ ଦେଇଛ? ନା ହଁ। ଏବଂ ମାତୃସ୍ଥାନୀୟା ଭଉଣୀକୁ ଏବଂ ତମ ଝିଅକୁ କେତେବେଳେ କୋଳରେ ବସାଇ ତମେ ମଧ୍ୟ ଆଲିଙ୍ଗନ କରିଛ? ନା ହଁ। ନା, ତାହେଲେ ତମେ ହେଉଛ ପ୍ରକୃତରେ ମହାପାପୀ। ହସି ଉଠିଲେ ଧର୍ମରାଜ ଯୁଧିଷ୍ଠିର। କହିଲେ, ବଳି, ତମେ ପୁଣି ଧର୍ମରାଜ, ମୋତେ ପୁଣି ଏ ପ୍ରକାର ପ୍ରଶ୍ନ ପଚାରୁଛ? ଯେତେବେଳେ ଯୌବନ ସମୟରେ ମୋ ଜନନୀଙ୍କୁ, ମୋ ମାକୁ କୋଳରେ ବସେଇ ଯଦିଓ ମୁଁ ଆଲିଙ୍ଗନ କରିଛି, ମାତୃଭାବରେ ମା ବୋଲି ଜ୍ଞାନ କରି ମାତୃଭାବକୁ ରକ୍ଷା କରି ପ୍ରକୃତରେ ମୁଁ ମାଙ୍କୁ କୋଳରେ ବସାଇଛି, ଆଉ ତମେ ଭଗ୍ନୀଙ୍କୁ କୋଳରେ ବସାଇବା କଥା ତମେ କହୁଛ। ହେଲେ ଧର୍ମରାଜ ଯୁଧିଷ୍ଠିର ସେଦିନ ଉତ୍ତର ପ୍ରଦାନ କଲେ, ଯେତେବେଳେ ମୋ ଭଗ୍ନୀକୁ ବା ମୋ ଭଉଣୀକୁ ମୁଁ କୋଳରେ ବସେଇ ଆଲିଙ୍ଗନ କରିଛି ବା ଚୁମ୍ବନ ଦାନ ଦେଇଛି, ସେତେବେଳେ ଭାଇ ଭଉଣୀର ପବିତ୍ର ସମ୍ପର୍କକୁ ନେଇ ନିଶ୍ଚିତ ଭାବରେ ମୁଁ ଏଇ ଭାବନାରେ ମୁଁ ବୁଡ଼ି ରହିଛି। ଖାଲି ଏତିକି ନୁହଁ, ତମେ ପୁଣି କହୁଛ ତମର ପତ୍ନୀକୁ ତମେ କୋଳରେ ବସେଇ ଆଲିଙ୍ଗନ କରିଛ, ଚୁମ୍ବନ ଦାନ ଦେଇଛ ଯୌବନ ସମୟରେ। ନା, ଦାମ୍ପତ୍ୟ ଜୀବନର ଅଭିପ୍ରାୟ ଏବଂ ଦାମ୍ପତ୍ୟ ଜୀବନର ମର୍ଯ୍ୟାଦାକୁ ରକ୍ଷା କରି ପତ୍ନୀଙ୍କୁ କୋଳରେ ବସେଇ ମୁଁ ମଧ୍ୟ ପ୍ରକୃତରେ ଚୁମ୍ବନ ଦାନ ଦେଇଛି ବା ଆଲିଙ୍ଗନ କରିଛି। ଯେତେବେଳେ ଏତିକି କଥାକୁ ପରିପ୍ରକାଶ କରିଛନ୍ତି ଧର୍ମରାଜ ଯୁଧିଷ୍ଠିର, ଇଏ ତ ଜିତେନ୍ଦ୍ରିୟ ପୁରୁଷ, ଯେଜେଡ଼େ ତେଜସ୍ୱୀ ତା ତେଜ ମତେ ଅଛଇ ଜଣା, ଫୁଲ ସର ଆଗେ ପଡ଼ିଲେ ବୁଦ୍ଧି ହୋଇବ ବଣା। ଆପଣମାନେ ପୁରାଣରୁ ମଧ୍ୟ ଶ୍ରବଣ କରିଛନ୍ତି, ଯାଜ୍ଞସେନୀର ପାଦ ପୂଜା କରିବା କଥାକୁ ଯେତେବେଳେ ଭୀମସେନ ବୃକୋଦର ଲକ୍ଷ୍ୟ କରିଥିଲେ, ଯିଏ ଆଜ୍ଞା ମାତୃଶକ୍ତିକୁ ପ୍ରକୃତରେ ଜାଗରଣ କରିଥିଲେ ଆଜ୍ଞା, ମାତୃଶକ୍ତିକୁ ଯିଏ କରାୟତ୍ତ କରି ସ୍ୱର୍ଗାରୋହଣ କରିବାକୁ ସମର୍ଥ ହୋଇଥିଲେ। ଆପଣମାନେ ଜାଣିଛନ୍ତି, ଯେତେବେଳେ ସ୍ୱର୍ଗାରୋହଣ ପର୍ବରେ ମା କାଳିକା ଯେତେବେଳେ ପରୀକ୍ଷା ନେଇଥିଲେ ପାଣ୍ଡବମାନଙ୍କର, ସମସ୍ତେ ପରୀକ୍ଷାରେ ଆଜ୍ଞା ଉତ୍ତୀର୍ଣ୍ଣ ହୋଇପାରିଲେ ନା, ମନର ଭାବନାକୁ ବ୍ୟକ୍ତ କରିପାରିନଥିଲେ, ପ୍ରକୃତ ଭାବନାକୁ ରକ୍ଷା କରିପାରିନଥିଲେ, ମାତୃଭାବ ସେମାନଙ୍କ ଅନ୍ତର ମଧ୍ୟରେ ଜାଗ୍ରତ ହୋଇନଥିଲା। ତେଣୁ ଯୁଧିଷ୍ଠିର ହିଁ ସ୍ୱର୍ଗାରୋହଣ କରିଥିଲେ ମାତୃଶକ୍ତିର କଲ୍ୟାଣ ଲାଭ କରି। ସେଦିନ ଆଜ୍ଞା ମା କାଳିକା କହିଥିଲେ, ଭୀମ ସହିତରେ ଚାରି ଭାଇକୁ ଖାଇବି, ଏକା ଯୁଧିଷ୍ଠିର ଦେବଙ୍କୁ ବାଟ ଛାଡ଼ିଦେବି। ତେଣୁ ପ୍ରକୃତରେ ଧର୍ମରାଜ ଯୁଧିଷ୍ଠିର ଯେତେବେଳେ ଇଏ ପ୍ରକାର ବାକ୍ୟ ସେଦିନ ପରିପ୍ରକାଶ କରିଛନ୍ତି, ପ୍ରକୃତରେ ମାକୁ ମା ଭଳି ମାତୃଭାବରେ ମୁଁ କୋଳରେ ବସେଇଥିଲି, ଭଗ୍ନୀକୁ ଭାଇ ଭଉଣୀର ପବିତ୍ର ସମ୍ପର୍କକୁ ରକ୍ଷା କରି କୋଳରେ ମୁଁ ବସେଇ ଆଲିଙ୍ଗନ କରିଥିଲି ଏବଂ ପତି ପତ୍ନୀର ଦାମ୍ପତ୍ୟ ଜୀବନକୁ ସୁଖମୟ କରିବା ପାଇଁ ସେଦିନ ମୁଁ କୋଳରେ ବସେଇ ଆଲିଙ୍ଗନ କରିଥିଲି। ତେଣୁ ଏ ଭାବନା କଥାକୁ, ଏ ପ୍ରକାର ତତ୍ତ୍ୱ କଥାକୁ ଯେତେବେଳେ ପରିପ୍ରକାଶ କଲେ ଧର୍ମରାଜ ଯୁଧିଷ୍ଠିର, ଇଏ ହେଉଛନ୍ତି ଯୁଧିଷ୍ଠିର ଯୁଦ୍ଧରେ ସ୍ଥିର, ଅର୍ଥାତ୍ ପ୍ରକୃତି ସହିତ କେତେବେଳେ ତାଙ୍କର ଯୁଦ୍ଧ ହୁଏ ନା। ଇଏ ତ ଚାଲିଛି, ଶାସ୍ତ୍ର ପ୍ରମାଣ ଦେଇଛି, ତତ୍ତ୍ୱ ବିହୀନ ଯେତେ ଜ୍ଞାନ ସେ ଜ୍ଞାନେ ନାହିଁ ପ୍ରୟୋଜନ। ତେଣୁ ସେଦିନ ଧର୍ମାତ୍ମା ଧର୍ମରାଜ ଯୁଧିଷ୍ଠିରଙ୍କର ପ୍ରଶ୍ନର, ବଳିଙ୍କର ପ୍ରଶ୍ନର ଏ ପ୍ରକାର ଉତ୍ତରରେ ସେଦିନ ବଳି ଜାଣିଗଲେ ଦୁଇ ଧର୍ମରାଜ ଯୁଧିଷ୍ଠିର ସାମାନ୍ୟ ନୁହନ୍ତି, ଏ ହେଉଛନ୍ତି ପ୍ରକୃତରେ ଜିତେନ୍ଦ୍ରିୟ ପୁରୁଷ। ଶରଣ ପଶିଥିଲେ ଧର୍ମରାଜ ଯୁଧିଷ୍ଠିରଙ୍କ ପଦକଞ୍ଜରେ ଏବଂ ଆଶୀର୍ବାଦ ପ୍ରାପ୍ତ ହୋଇଥିଲେ ଭଗବାନ କୃଷ୍ଣ ଏବଂ ଧର୍ମରାଜ ଯୁଧିଷ୍ଠିରଙ୍କର ସେଦିନ ଆତିଥ୍ୟ କରିଥିଲେ ଆଜ୍ଞା ପାତାଳପୁରୀରେ ବଳି। ତେବେ ସ୍ୱଳ୍ପ ସମୟର କଥାବସ୍ତୁ ଆପଣମାନଙ୍କ ଆଗରେ ଯେଉଁ ପରିପ୍ରକାଶ କଲି, ପ୍ରକୃତରେ ମନ ଜାଣେ ପାପ। ଯଦି ପାପ ବିଚାର ଅନ୍ତର ମଧ୍ୟରେ ସୃଷ୍ଟି ହୁଏ, କେବଳ ମନ ମଧ୍ୟରୁ ଆଜ୍ଞା, ମନରୁ ହିଁ ପାପର ସୃଷ୍ଟି ହୁଏ। ମନର ବିଚାରରୁ ପାପ କଥାଟା ଆଜ୍ଞା ପରିପ୍ରକାଶ ହୁଏ। ପାପ ଭାବନା ବା ଅସତ୍ ଚିନ୍ତାରୁ ପାପ ଆଜ୍ଞା ଅନ୍ତର ମଧ୍ୟକୁ ବା ଏ ଶରୀର ମଧ୍ୟକୁ ଆସିଥାଏ, ଯାହାକି ଆଜ୍ଞା ପାପ କାୟା ବିସ୍ତାର କଲେ ନିଶ୍ଚିତ ଭାବରେ ଜୀବକୁ ପତନ ମୁଖକୁ ନିଏ। ତେବେ ସ୍ୱଳ୍ପ ସମୟର କଥାବସ୍ତୁକୁ ମୁଁ ଏଇଠି ବିଶ୍ରାମ ଦେଉଛି। ପରବର୍ତ୍ତୀ ଅଧ୍ୟାୟରେ ଆଉ ଗୋଟିଏ ସୁନ୍ଦର କଥାବସ୍ତୁ ନେଇ ଆପଣମାନଙ୍କ ଆଗରେ ମୁଁ ଉପସ୍ଥାପନ କରିବି। ସିଏ ସର୍ବେ ଭବନ୍ତୁ ସୁଖୀନ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିଦ୍ ଦୁଃଖ ଭାଗ ଭବେତ୍। ଓମ ଶାନ୍ତି, ଓମ ଶାନ୍ତି, ଓମ ଶାନ୍ତି।